ପୁଣି ଥରେ ଦିଆଗଲା ଭୁଲ ସିଗ୍ନାଲ। ପୁଣି ଥରେ ରେଡ୍ ସିଗ୍ନାଲ ବଦଳରେ ଭୁଲରେ ଦେଇଦେଲେ ଗ୍ରୀନ୍ ସିଗ୍ନାଲ। ଫଳରେ ଛିଡ଼ା ହୋଇଥିବା ମାଲଗାଡ଼ିକୁ ପୁଣି ଥରେ ଧକ୍କା ଦେଲା ଟ୍ରେନ୍। ତେବେ ଏହି ଟ୍ରେନ୍ ଦୁର୍ଘଟଣା ପଛରେ ରହିଥିଲା କି ସେହି ସିଗ୍ନାଲ ମ୍ୟାନ୍ର ହାତ? ପୁଣି ଥରେ ଅନ୍ୟମନସ୍କ ହୋଇ ଦେଇଦେଲେ କି ଭୁଲ ସିଗ୍ନାଲ, ଯାହାଫଳରେ ଲୁପ୍ ଲାଇନ୍କୁ ଯାଇ ମାଲଗାଡ଼ିକୁ ପିଟିଦେଲା ଟ୍ରେନ୍? ଦର୍ଶକ ବନ୍ଧୁ, ଗୋଟିଏ ପଟରେ ସାରା ରାଜ୍ୟରେ ଜଣେ ମାତ୍ର ସିଗ୍ନାଲ ମ୍ୟାନ୍ ଅମୀର ଖାନକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ଏବେ ପୁଣି ଥରେ ସାମ୍ନାକୁ ଆସିଛି ଦ୍ୱିତୀୟ ଅମୀର ଖାନ। ଆଉ ଆଜି ପୁଣି ଥରେ ଛିଡ଼ା ହୋଇଥିବା ମାଲଗାଡ଼ିକୁ ଧକ୍କା ଦେଇଥିଲା ଟ୍ରେନ୍, ଆଉ ପୁଣି ଥରେ ଲୁପ୍ ଲାଇନ୍କୁ ନେଇ ପଛପଟୁ ପିଟିଦେଲା ଟ୍ରେନ୍। ତେବେ ଗୋଟିଏ ଦୁର୍ଘଟଣା ସାରା ଦେଶର ରୁମ ଠିଆ କରିଦେଇଥିବା ବେଳେ ତାର ଏପର୍ଯ୍ୟନ୍ତ ମଞ୍ଜି ବାହାର କରିପାରିଲାନି ସିବିଆଇ। ଆଉ ଏବେ ପୁଣି ଥରେ ସାମ୍ନାକୁ ଆସି ଠିଆ ହୋଇଗଲାଣି ଆଉ ଗୋଟିଏ ଦୁର୍ଘଟଣା। ଏବେ ବାହାନଗା ଦୁର୍ଘଟଣା ପଛରେ ଅମୀର ଖାନକୁ ନେଇ ସାରା ରାଜ୍ୟ ଉଠୁଥିବା ପଡ଼ୁଥିବା ବେଳେ ଏବେ ପୁଣି କାହା ପାଇଁ ଏତେ ବଡ଼ ଦୁର୍ଘଟଣା ହେଲା, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଦର୍ଶକ ବନ୍ଧୁ, ଆଜି ସକାଳୁ ପଶ୍ଚିମବଙ୍ଗ ବାଙ୍କୁଡ଼ାରେ ହୋଇଥିବା ଟ୍ରେନ୍ ଦୁର୍ଘଟଣା ପଛରେ ପୁଣି କ'ଣ ସେଇ ସିଗ୍ନାଲ ମ୍ୟାନ୍ର ହାତ ଅଛି କି? କ'ଣ ସେଇ ସିଗ୍ନାଲ ମ୍ୟାନ୍ର ଭୁଲ ସିଗ୍ନାଲ ପାଇଁ ପୁଣି ଥରେ ମାଲଗାଡ଼ିକୁ ପିଟି ଦେଲା କି ଟ୍ରେନ୍? ନା କ'ଣ ସେଇ ସିଗ୍ନାଲ ମ୍ୟାନ୍ର ଅନ୍ୟମନସ୍କ ପୁଣି ଥରେ ନେଇଯାଇଥାନ୍ତା ଧନ ଜୀବନ? ଏବେ ଏହାକୁ ନେଇ ପୁଣି ଥରେ ଚର୍ଚ୍ଚା ଜୋର ଧରିଛି। ଟିକେ ଦେଖନ୍ତୁ ଏଇ ଦୃଶ୍ୟକୁ। ଏଇ ଦୃଶ୍ୟକୁ ଦେଖିଲେ ମନେ ପଡ଼ିଯାଉଛି ସେହି ବାହାନଗା କଥା। କାରଣ ବାହାନଗାରେ ଯେପରି ଛିଡ଼ା ହୋଇଥିବା ମାଲଗାଡ଼ିକୁ ଲୁପ୍ ଲାଇନ୍କୁ ଯାଇ କରମଣ୍ଡଳ ପିଟି ଦେଇଥିଲା, ଆଜି ସେମିତି ଛିଡ଼ା ହୋଇଥିବା ମାଲଗାଡ଼ିକୁ ଲୁପ୍ ଲାଇନ୍କୁ ଯାଇ ପିଟି ଦେଇଛି ଆଉ ଏକ ମାଲଗାଡ଼ି। ଆଉ ବାହାନଗାରେ ଯେପରି ସିଗ୍ନାଲ ଜେଇ ଅମୀର ଖାନକୁ ଧରି ସିବିଆଇ ତନାଘନା କରୁଛି, ପଶ୍ଚିମବଙ୍ଗରେ ମଧ୍ୟ ରେଳ ବିଭାଗ ନିଜର ଖୋଲତାଡ଼ ଆରମ୍ଭ କରିସାରିଲାଣି। ଆଉ କୁଆଡ଼େ ସେହି ସିଗ୍ନାଲ ମ୍ୟାନକୁ ଜୋରଦାର ଜେରା ହେବ ବୋଲି ଚର୍ଚ୍ଚା ହେଉଛି। ତେବେ ଦେଖିବାକୁ ବାକି ରହିଲା, ପୁଣି ଥରେ ଆଜିର ଟ୍ରେନ୍ ଦୁର୍ଘଟଣା ପାଇଁ ଦାୟୀ କିଏ? କାହାର ଭୁଲ ପାଇଁ ଆଜି ପୁଣି ଥରେ ଧକ୍କା ହୋଇଗଲା ଟ୍ରେନ୍? ଆଉ କ'ଣ ଏହି ଟ୍ରେନ୍ ପଛରେ ସେହି ସିଗ୍ନାଲ ମ୍ୟାନ୍ର ହାତ ଅଛି କି, ନା ଆଉ କାହାର ଭୁଲ ପାଇଁ ଘଟିଗଲା ଏତେ ବଡ଼ ଦୁର୍ଘଟଣା? ତାର ଏବେ ଚାଲିଛି ଜୋରଦାର ତଦନ୍ତ। ବ୍ୟୁରୋ ରିପୋର୍ଟ, ଏବାନ ଓଡ଼ିଆ।
ନାଗରତ୍ନ ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନ ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।